ଆନ୍ଧ୍ରର ଦାଦାଗିରି। ଓଡ଼ିଶାର କୋଟିଆ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର ସରକାର। ଓଡ଼ିଶାର ବିରୋଧ ସତ୍ତ୍ୱେ ଫେବୃଆରୀ ମାସରେ ସରପଞ୍ଚ ଓ ୱାର୍ଡ ସଭ୍ୟ ନିର୍ବାଚନ କରିସାରିଥିବା ବେଳେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବ ଆନ୍ଧ୍ର। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ 10 ତାରିଖରେ ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ନୋଟିସର ଏକ୍ସକ୍ଲୁସିଭ କପି କନକ ନ୍ୟୁଜ୍ ହାତରେ ଲାଗିଛି। ସାଲୁର ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୋଟିଆ ପଞ୍ଚାୟତର ଦୁଇଟି ଅଞ୍ଚଳରେ ସମିତି ସଭ୍ୟ ପଦବୀ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ପଦବୀ ନିମନ୍ତେ ନିର୍ବାଚନ ହେବ। ତିନୋଟି ପଞ୍ଚାୟତ ଫାଟୋସିନେରୀ, ଫଗୁଣସିନେରୀ, ତଳଗଞ୍ଜେଇ ପଦରର ଲୋକେ ନାର୍ଦିୱାଲସା ଭୋଟ ଗ୍ରହଣ କେନ୍ଦ୍ରରେ ଯାଇ ଭୋଟ ଦେବେ। କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଆନ୍ଧ୍ର ତାର ଏକତରଫା ଦାଦାଗିରି ଚଳାଇଥିବା ଦେଖିବାକୁ ମିଳିଛି ଏବଂ ପୁଣି ଥରେ କୋଟିଆରେ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ଏଥିପାଇଁ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଯେଉଁ ନିର୍ବାଚନ କପିର ବା ନିର୍ବାଚନୀ ନୋଟିସର କପି କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ତାର ଚିତ୍ର ରହିଛି, ଟେଲିଭିଜନ ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ରହିଛି। ଏକ୍ସକ୍ଲୁସିଭ ନୋଟିସର କପି ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ପୁଣି ଥରେ କୋଟିଆରେ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ଓଡ଼ିଶା ଏବଂ ଆନ୍ଧ୍ରର ବିବାଦ, କୋଟିଆକୁ ନେଇ ଯେଉଁ ବିବାଦ ଲାଗି ରହିଛି, ଏନେଇ ମାମଲା ସୁପ୍ରିମକୋର୍ଟରେ ଗୋଟିଏ ପଟେ ବିଚାରାଧୀନ ରହିଛି। କିନ୍ତୁ ଗୋଟିଏ ପଟେ ଅନ୍ୟପଟେ ଯେ ଦେଖିବା, ଆନ୍ଧ୍ର ତାର ମନମାନି ଚଳାଇଛି, ତାର ମନମାନି ଚଳାଇବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ନିର୍ବାଚନ କରିବାରେ ଲାଗିଛି। ପୁଣି ଥରେ କୋଟିଆରେ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ତେବେ ଓଡ଼ିଶାର କୋଟିଏ ପଞ୍ଚାୟତରେ ପୁଣି ଥରେ ଜୋର ଜବରଦସ୍ତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର ସରକାର। ବିରୋଧ ସତ୍ତ୍ୱେ ମଧ୍ୟ ଫେବୃଆରୀ ମାସରେ ଯେଉଁଭଳି ଭାବେ ସରପଞ୍ଚ ଓ ୱାର୍ଡ ସଭ୍ୟ ନିର୍ବାଚନ କରାଇ ସାରିଥିଲା ଆନ୍ଧ୍ର, କିନ୍ତୁ ପୁଣି ଥରେ ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବ ଆନ୍ଧ୍ର। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। 10 ତାରିଖରେ ଫଳାଫଳ ପ୍ରକାଶ ପାଇବ, 8 ତାରିଖରେ ନିର୍ବାଚନ ହେବ ଏବଂ 10 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ ଗୋଟିଏ ପଟେ ବିବାଦ ବଢ଼ି ଚାଲିଛି, ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଏପଟେ କିନ୍ତୁ ଆନ୍ଧ୍ର ସରକାର ତାଙ୍କର ମନମାନି ଚଳାଇଛନ୍ତି। ପୂର୍ବରୁ ଫେବୃଆରୀ ମାସରେ ନିର୍ବାଚନ କରିସାରିଛନ୍ତି ଏବଂ ପୁଣି ଆସନ୍ତା 8 ତାରିଖରେ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଯାଉଛି। କେଉଁଠି ନା କେଉଁଠି କୋଟିଆକୁ ପୁରା ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇସାରିଲାଣି ଆନ୍ଧ୍ର ସରକାର।
ନିଶ୍ଚିତ ରୂପରେ ରୀମା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଇବାରେ ଲାଗିଛି ଆନ୍ଧ୍ର ପ୍ରଶାସନ। ଯେଭଳି ପୂର୍ବରୁ ପଞ୍ଚାୟତ ନିର୍ବାଚନ କରି ବର୍ତ୍ତମାନ ବିଗୁଲ ଫୁଙ୍କିଥିଲା ଏବଂ କୋଟିଆକୁ ନିଜର କରିବା ପାଇଁ ବର୍ତ୍ତମାନ ଗୋଟେ ଜୋର ପଦକ୍ଷେପ ନେଇଥିଲା, ତାକୁ ନେଇକି ରାଜ୍ୟ ସରକାର ମଧ୍ୟ ମାମଲାକୁ ନେଇକି ସୁପ୍ରିମକୋର୍ଟରେ ପହଞ୍ଚାଇଥିଲେ ଏବଂ ସୁପ୍ରିମକୋର୍ଟରେ ମାମଲା ରହିବା ସତ୍ତ୍ୱେ ମଧ୍ୟ ପୁଣି ଥରେ ଆନ୍ଧ୍ର ତାର ଦାଦାଗିରି ଚଳାଇଛି ଏବଂ ଏବେ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପାଇଁ ପୁଣି ନିର୍ବାଚନ ବିଗୁଲ ଫୁଙ୍କିଛି, ଯାହାକି ସେ ସିଧାସଳଖ ଆମ ପାଖରେ ମଧ୍ୟ ତାର ଏକ୍ସକ୍ଲୁସିଭ୍ କପି ମଧ୍ୟ ରହିଛି, ଯେଉଁ ଆନ୍ଧ୍ର ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି 8 ତାରିଖ ନିର୍ବାଚନ ବା ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କିନ୍ତୁ ରୀମା, ଏଥର ଗୋଟିଏ କାମ ସେମାନେ ଚାଲାକି ସହିତ କରିଛନ୍ତି। ଦେଖନ୍ତୁ, କୋଟିଆ ଭିତରେ କୋଟିଆର ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା, କୋଟିଆର ସମ୍ପୂର୍ଣ୍ଣ 38ଟି ଛୋଟ ବଡ଼ ଗାଁ ରହିଲେ ମଧ୍ୟ 21ଟି ଗାଁକୁ ରହିକି ଯେଉଁ ବିବାଦ ରହିଛି, ପୂର୍ବ ଯେଉଁ ପଞ୍ଚାୟତ ନିର୍ବାଚନ ଆନ୍ଧ୍ର କରିଥିଲା, ସେଥିରେ ଫଗୁଣ ସିନେରୀ, ଫାଟୁ ସିନେରୀ ଏବଂ ତଳ ଗଞ୍ଜେଇ ପଦରକୁ ତିନୋଟି ଭାଗରେ ବିଭକ୍ତ କରି ତିନିଟା ପଞ୍ଚାୟତ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଏବେ ଜିଲ୍ଲା ପରିଷଦ ସଭ୍ୟ ପାଇଁ କରିଛି, ସାଲୁର ମଣ୍ଡଳମ ତରଫରୁ ଜୋନ୍ 1 ଆଖ୍ୟା ଦେଇକରି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟର ଯେଉଁ ବାଢ଼ିଛି, ବର୍ତ୍ତମାନ ସମୟରେ ଭାଗ ଭାଗ କରିଛି କୋଟିଆକୁ ନେଇକରି, ତାହା ଆଉ ଗୋଟିଏ ଦିଗରେ କରିଛି। ମାନେ ଯଦି ଆମେ ଆନ୍ଧ୍ରକୁ ଦେଖିବା ଆଉ ସୀମାନ୍ତକୁ ଦେଖିବା, କୋଟିଆରେ ଦୁଇଟି ରାସ୍ତା ଦେଇକି ଆନ୍ଧ୍ର ସହିତ ଗତି କରିହେବ। ଗୋଟିଏ ହେଲା ଫାଟୁ ସିନେରୀ ରାସ୍ତା, ଯାହାକି ଡୋଳିଆମ୍ବ ରହିଛି, ଫଗୁଣ ସିନେରୀ ରହିଛି, ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଅନ୍ୟପଟେ ରହିଛି ନାରେଡ଼ି ୱାଲସା, ଯାହାକି ଧୂଳିପଦର ଗ୍ରାମ। ହେଲେ ନାରେଡ଼ି ୱାଲସା ଧୂଳିପଦର ଗ୍ରାମକୁ ନେଇକରି ବର୍ତ୍ତମାନ ଏବେ ସେ ଜାଗାରେ ଭୋଟ ଦାନ କେନ୍ଦ୍ର କରିଛି, ଯାହାକି ITDA ଯେଉଁ କାର୍ଯ୍ୟାଳୟ ରହିଛି ସେ ଜାଗାରେ ସେ କରିଛି। ତାମାନେ ଦୁଇ ଆଡ଼ୁ ଆନ୍ଧ୍ର ସମ୍ପୂର୍ଣ୍ଣ ରୂପେ କୋଟିଆକୁ ଘେରି ସାରିଲାଣି। କିନ୍ତୁ ଏହାପରେ ଯେତେବେଳେ କୋଟିଆକୁ ନିଜର କରିବା ପାଇଁ ରାଜ୍ୟ ସରକାର ବିକାଶର କଥା ଚିନ୍ତା କଲେ, ବିକାଶ ପାଇଁ ଯୋଜନା ଢାଳିଲେ, ସେ ସମୟରେ କୋଟିଆବାସୀ ମଧ୍ୟ ଓଡ଼ିଶା ସପୋର୍ଟରେ ଆସିଛନ୍ତି ଏବଂ ଓଡ଼ିଶା ଯୋଜନାକୁ ଆପଣାରେ କରିଛନ୍ତି। ଆନ୍ଧ୍ର ହାତରୁ ସମ୍ପୂର୍ଣ୍ଣ ଖସିଯିବାକୁ ବସିଲାଣି। ବିକାଶ ଉପରେ, ଜୀବନ ଜୀବିକା ଉପରେ ମଧ୍ୟ ଚିନ୍ତା କରି ବିଭିନ୍ନ ଯୋଜନା କରିଛନ୍ତି ଆଉ ଲୋକ ମଧ୍ୟ ଓଡ଼ିଶା ହାତକୁ ଆସିଛନ୍ତି। ତଥାପି ଆନ୍ଧ୍ର ଏକତରଫା ସୁପ୍ରିମକୋର୍ଟର ନିୟମକୁ ମଧ୍ୟ ଉଲ୍ଲଂଘନ କରି ସେ ଜାଗାରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାରେ ଲାଗିଛି, ଯାହାକି ଏ ଚିନ୍ତାର ବିଷୟ। କିନ୍ତୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଏ ବିଷୟ ନେଇକି ଆମେ ପଚାରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି ଯେହେତୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି, ୟା ଉପରେ ଆମେ କିଛି କହିବା ଠିକ୍ ହେବ ନାହିଁ। କିନ୍ତୁ କୋଟିଆ ଆମର, ଯାହା କିଛି କରିବା କଥା ଥିଲା ଆମେ କରିବୁ। କିନ୍ତୁ ଆଗାମୀ ଯେଉଁ ଏଇ ଯେଉଁ 8 ତାରିଖରେ ନିର୍ବାଚନ ରହୁଛି, 9 ତାରିଖରେ ଗୋଟିଏ ଦିନ ରେଷ୍ଟ ରଖିଛି ଏବଂ 10 ତାରିଖରେ ଭୋଟ ଗଣତି ହେବ, ସାଙ୍ଗେ ସାଙ୍ଗେ ତା'ର ଫଳାଫଳ ଘୋଷଣା କରିବେ। ଏହାକୁ ରାଜ୍ୟ ସରକାର କିଭଳି ଗ୍ରହଣ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଭୋଟରମାନଙ୍କୁ କିଭଳି ଦେଖୁଛି? କାରଣ ପଞ୍ଚାୟତ ନିର୍ବାଚନରେ ମଧ୍ୟ 1015 ଭୋଟର ଥିଲେ, 600 ଦେଇଛନ୍ତି ଆଉ 400 ଦେଇନାହାନ୍ତି, ଯାହାକି ସଫଳ ହୋଇଛନ୍ତି, ଓଡ଼ିଶାକୁ ସପୋର୍ଟ କରି ରହିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଆଉ ସମିତି ସଭ୍ୟ ପାଇଁ ଯେଉଁ ଭୋଟରମାନେ ଯିବେ, କେତେ ପରିମାଣରେ ଭୋଟ ଦେବାକୁ ଯିବେ, ଯେହେତୁ ସମ୍ପୂର୍ଣ୍ଣ ରୂପେ କୋଟିଆରୁ ଯାଇକି ସେମାନେ ଦେବେ, କେତେ ଦେବେ, କ'ଣ ହେବ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଜିଲ୍ଲା ପ୍ରଶାସନ ଏବେ କ'ଣ ପଦକ୍ଷେପ ନେବ, ରାଜ୍ୟ ସରକାର ଏହା ପ୍ରତି ଏବେ କ'ଣ ଦାୟିତ୍ୱ ନେବେ, କିଭଳି ଏହାକୁ ଦେଖିବେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରୀମା।
ନିହାତି ଭାବେ ରମେଶ, ସମ୍ପୂର୍ଣ୍ଣ ଭାବେ କୋଟିଆ ଆନ୍ଧ୍ରକୁ ଚାଲିଯିବା ଆଗରୁ ସରକାର ଏ ଦିଗରେ ଆହୁରି ତତ୍ପରତା ଦେଖାଇବା ଆବଶ୍ୟକତା ରହିଛି। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।